କ'ଣ ରୂପା ପିଣ୍ଟୁ ଛଡ଼ା ଆଉ କିଛି ନାହିଁ? ଆଜି ରୂପା ମୁଣ୍ଡ କୁଣ୍ଡେଇଲେ, କାଲି ରୂପା ବାସନ ମାଜିଲେ, କାଲି ରୂପା ମାଛ କରେଇଲେ। କ'ଣ ରୂପା ପିଣ୍ଟୁଙ୍କର କ'ଣ 10ଟା ହାତ, ଆମର କ'ଣ 2ଟା ହାତ ନା କ'ଣ? ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋର ଦୀର୍ଘ 2 ଦିନ ପରେ ଆପଣମାନଙ୍କ ସହିତ ଦେଖା। ତ ମୋ ଦେହ ଯେହେତୁ ଟିକେ ଭଲ ନାହିଁ, ତ ବ୍ଲଗ୍ ଆସିପାରୁନି। ତ ଆପଣମାନଙ୍କ ସହିତ ଆଜି ମୋର ଗୋଟେ ଇମ୍ପୋର୍ଟାନ୍ସ କଥା ସେୟାର କରିବାର ଅଛି। ବାସ୍ ଏମିତି ମୋତେ କେହି କିଛି କହିନାହାନ୍ତି, କାରଣ ମାନେ ମୋ ମନ ଭିତରେ ଭାବନା ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଭଲ ଲାଗିଲେ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ବହୁତ ଲୋକଙ୍କୁ ଭଲ ଲାଗିପାରେ, ବହୁତ କିଛି ଲୋକଙ୍କୁ ଭଲ ନ ଲାଗିପାରେ। ତ କଥାଟା ହେଉଛି, ତ ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠୁ ମାନେ ଯିଏ ଟପ୍ରେ ବର୍ତ୍ତମାନ ଅଛନ୍ତି ବ୍ଲଗର, ସେ ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍। ତ ଆପଣମାନେ ଜାଣିଥିବେ। ଆଉ ତାଙ୍କର ଗୋଟେ ଗୋଟେ ଭିଡ଼ିଓ, ମାନେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ହିଁ ମାନେ ଲକ୍ଷ ଲକ୍ଷ ଭ୍ୟୁଜ୍ ତ ସେମାନଙ୍କର। ତ ମୋ କହିବାର କଥା ହେଲା, ୟୁଟ୍ୟୁବରେ କ'ଣ ରୂପା ପିଣ୍ଟୁ ଛଡ଼ା ଆଉ କିଛି ନାହିଁ? ଆପଣଙ୍କ କ'ଣ ଏମିତି? ମୁଁ ବେଳେବେଳେ ଭାବେ ବୋଧେ ସେମାନଙ୍କର କଣ୍ଟେଣ୍ଟ ବହୁତ ଭଲ ଆମ ଛୋଟ ଛୋଟ ବ୍ଲଗରମାନଙ୍କ ଠାରୁ ତାଙ୍କ କଣ୍ଟେଣ୍ଟ। ମୋତେ ଦିନେ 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 ଦିମାଗରେ ଆସିଲା ଯେ ମୁଁ ଆଜି ଦେଖିବି ସେମିତି ସେମାନେ ଆଉ ସିଏ ଆଉ କେମିତି କଣ୍ଟେଣ୍ଟ ବନାଉଛନ୍ତି। ତ ମୁଁ ଭାବିଲି ଆମ କଣ୍ଟେଣ୍ଟରେ ହିଁ କିଛି କମିଥିବ। କିନ୍ତୁ ମୁଁ ଦେଖିଲି ଆଜି ରୂପା ମୁଣ୍ଡ କୁଣ୍ଡେଇଲେ, କାଲି ରୂପା ବାସନ ମାଜିଲେ, କାଲି ରୂପା ମାଛ କରେଇଲେ, କାଲି ରୂପା ଅମକେ କଲେ ସମକେ କଲେ, ବାସ୍ ଏଇ ତ ସବୁ କଣ୍ଟେଣ୍ଟ, ଆଉ କ'ଣ କଣ୍ଟେଣ୍ଟ? ଆଉ କିନ୍ତୁ ସେଇଥିରେ ହିଁ ମାନେ ଏତେ ଭଲ ପାଇବା ମିଳୁଛି ନା। ମୁଁ କହୁନି ଆପଣମାନେ ଭଲ ପାଆନ୍ତୁନି, ନ ଦେଖନ୍ତୁ, ମୁଁ ସେ କଥା କହୁନି। ତ ଆପଣମାନେ ଏଇନା କିଛି ଲୋକ ବାହାରି ପଡ଼ିବ, କହିବ ହଁ ହଁ, ତୁ ଭ୍ୟୁଜ୍ ପାଇବା ପାଇଁ ତାଙ୍କ ଏଗନେଷ୍ଟରେ କହୁଛୁ। ନାଇଁ ନାଇଁ, ସେମିତି କିଛି ନାହିଁ। ମୋ କହିବା ମତଲବ ଯେ ଆପଣମାନେ ତାଙ୍କୁ ଅଲରେଡ଼ି ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇ ସାରିଛନ୍ତି, ବୁଝିପାରିଲେ ନା? ଆପଣମାନେ ତାଙ୍କୁ ଅଲରେଡ଼ି ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ବି ଦେଖେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ମୁଁ ବି ଦେଖେ। ତ ସେମିତି କିଛି ନାହିଁ ଯେ ମାନେ ମୋତେ ବି ଭଲ ଲାଗନ୍ତିନି, ମୋତେ ଭଲ ଲାଗନ୍ତି, ବଟ୍ ମୁଁ ବି ଦେଖେ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ଆଉ ଷ୍ଟ୍ରଗଲ୍ ଲାଇଫ୍ କାଟି ସାରିଲେଣି ଅଲରେଡ଼ି। ତ ଯେଉଁମାନେ ଏବେ ଷ୍ଟ୍ରଗଲ୍ରେ ଅଛନ୍ତି, ତ ଆପଣମାନେ ତାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ ନା, ଆପଣମାନେ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ତାଙ୍କ ଇଏରେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ଜାଣିଛି, ମୁଁ ଏତିକି କହିଛି ମାନେ ମୋର ଅବସ୍ଥା ପୁରା ବର୍ତ୍ତମାନ କମେଣ୍ଟ ସେକ୍ସନରେ କ'ଣ ଆସିବ ମୁଁ ବି ଜାଣିନି। ତେଣୁ ଆପଣମାନେ ଭାବୁଥିବେ ମୁଁ ଭ୍ୟୁଜ୍ ପାଇଁ ଆଉ ସବସ୍କ୍ରାଇବ୍ ପାଇଁ କି ଆଉ କ'ଣ ପାଇଁ ମାନେ ମୁଁ ତାଙ୍କୁ କହୁଛି। ତାଙ୍କ ଏଗନେଷ୍ଟରେ ମୋର କିଛି କହିବାର ହିଁ ନାହିଁ। ମୁଁ ଖାଲି ଜଷ୍ଟ କଣ୍ଟେଣ୍ଟ କଥା କହୁଛି। ମୁଁ କହୁଛି କଣ୍ଟେଣ୍ଟ ସେମାନେ ଯାହା ଦେଉଛନ୍ତି, ଆମେ ବି ସେଇ ଟାଇପ୍ର କଣ୍ଟେଣ୍ଟ ଦେଉଛୁ, ଆମେ ବି ସେଇଭଳି କଣ୍ଟେଣ୍ଟ ଦେଉଛୁ। କିନ୍ତୁ ଆପଣମାନେ ତାଙ୍କୁ ଅଲରେଡ଼ି ଭଲ ପାଇବା ଦେଇସାରିଛନ୍ତି ନା, ପ୍ଲିଜ୍ ଆପଣମାନେ ଛୋଟ ଛୋଟ କ୍ରିଏଟର୍ମାନଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆପଣ ମୋତେ ଦେବେନି ମୁଁ ଜାଣିସାରିଲିଣି, କାହିଁକିନା ମୁଁ ଏତିକି କଥା କହିଲିଣି ମାନେ ରୂପା ପିଣ୍ଟୁଙ୍କ ଖିଲାପରେ ଆପଣମାନେ କ'ଣ ଭାବି ମୋତେ କ'ଣ ମାନେ କମେଣ୍ଟ ସେକ୍ସନରେ କ'ଣ ଦେବେ, ମୁଁ ବେଳେବେଳେ ଭାବେ କ'ଣ ରୂପା ପିଣ୍ଟୁଙ୍କର କ'ଣ 10ଟା ହାତ, ଆମର କ'ଣ 2ଟା ହାତ ନା କ'ଣ? ବେଳେବେଳେ ମୁଁ ଭାବେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁ ହିସାବରେ କଥାଟାକୁ ନେବେ। ତ ମୋତେ ବେଳେବେଳେ ଲାଗିଲା ଯେ ସେମାନେ ଆକ୍ଚୁଆଲି ଆପଣମାନେ ତାଙ୍କୁ ସେଇ ଶିଖରରେ ପହଞ୍ଚେଇ ସାରିଲେଣି, ସେମାନେ ଯେଉଁଟେ ମାନେ ପହଞ୍ଚିବା କଥା ସେ ପହଞ୍ଚି ସାରିଲେଣି। ଆପଣମାନେ ଦୟାକରି ଛୋଟ ଛୋଟ କ୍ରିଏଟର୍ମାନଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ। ସେମାନେ ସମସ୍ତେ କ'ଣ କେବଳ ନେମ୍ ଫେମ୍ କରିବା ପାଇଁ ଆସନ୍ତି? କିଏ ମାନେ ବି କିଏ କେତେ ଘରର କ'ଣ ଅସୁବିଧା କ'ଣ, କିଏ ଗୋଟେ ମାନେ କ୍ୟାରିୟର ବି ଗଢ଼ିବା ପାଇଁ ଆସେ। ସମସ୍ତଙ୍କର ମାନେ କେବଳ ଯେ କିଏ ଖୁସି ମାନେ କିଏ ଟାଇମ୍ ପାସ୍ ବି କରୁଥାଏ ୟୁଟ୍ୟୁବରେ। ତ ସେଥିପାଇଁ ସମସ୍ତଙ୍କର ତ ଇଚ୍ଛା ସମାନ ନଥାଏ, ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ନଥାଏ। ତେଣୁ ଆପଣମାନେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍, ଆପଣମାନେ ଟିକେ ହେଲ୍ପ କରିଦିଅଲେ ମାନେ ଯେଉଁମାନେ ବି ଦେଖୁଛନ୍ତି ତାଙ୍କ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାଙ୍କ ଯାହା ଯାହା ବି ଆପଣମାନେ ଜାଣିଛନ୍ତି, ଆପଣମାନେ ହିଁ ଭଗବାନ। ଆପଣମାନେ ଚାହିଁଲେ କାହାକୁ ସ୍ୱର୍ଗରୁ ପାତାଳକୁ, କାହାକୁ ପାତାଳରୁ ସ୍ୱର୍ଗକୁ ନେଇଯିବେ। ତ ତେଣୁ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ ସବୁକିଛି। ଆଜିର ବ୍ଲଗ୍ ମୁଁ ସେମିତି କିଛି ବନେଇନି, ବାସ୍ କିଛି କଥା କହିବାର ଥିଲା। ମାନେ ସେମାନେ ବି ଯେଉଁ ଟାଇପ୍ର କଣ୍ଟେଣ୍ଟ ଦେଉଛନ୍ତି, ଆମେ ଏତିକି କ'ଣ ତାଙ୍କର ଡିଫରେନ୍ସ ଆମ ଆଉ ତାଙ୍କ ଭିତରେ ଯେ ସେମାନେ ଅଲରେଡ଼ି ସେଇ ଶିଖରରେ ପହଞ୍ଚିଗଲେଣି। ସିଏ ବର୍ତ୍ତମାନ ମାନେ ଆପଣ ଖରାପ ଭାବିବେନି, ସେ ଝାଡ଼ା ଗଲେ କି ଇଏ ଗଲେ କ'ଣ ଗଲେ କ'ଣ ଗଲେ ସେଇଟା ହିଁ ଲୋକ ଦେଖିବେ। ଏଇଟା ଦେଖନ୍ତୁ, ମାନେ ମୁଁ କହୁନି କି ନା ନ ଦେଖନ୍ତୁ, ଦେଖନ୍ତୁ, ବଟ୍ ଛୋଟ ଛୋଟ କ୍ରିଏଟର୍ମାନଙ୍କୁ ବି ସେତିକି ସପୋର୍ଟ କରନ୍ତୁ। ସେମାନେ ବି ମୁଁ କହିଲି ନା, ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ନଥାଏ। କାହିଁକି କିଏ ଟାଇମ୍ ପାସ୍ରେ ଆସୁଥାଏ, କିଏ ବି ନିଜର କ୍ୟାରିୟର ବନେଇବା ପାଇଁ ଆସୁଥାଏ, କିଏ ବି ବହୁତ କିଛି ପରିସ୍ଥିତିରେ ପଡ଼ିକି ୟୁଟ୍ୟୁବକୁ ଆସି କିଛି ଦୁଇ ପଇସା ଇନକମ୍ କରିବି। ସମସ୍ତେ ଆଜ୍ଞା, ସମସ୍ତେ ପଇସା ଇନକମ୍ କରିବା ଚକ୍କରରେ ଆସନ୍ତି।
କେହି ଯେ କହିବେ ନା ମୁଁ ପଇସା ଇନକମ୍ କରିବିନି, ମୁଁ ଖାଲି ଏମିତି, ହଁ, ଯଦି ସେମିତି ହେଇଥାଇପାରେ 100ରୁ 1% ଲୋକ ଯଦି ମାନେ ଖାଲି ୟୁଟ୍ୟୁବକୁ ଆସନ୍ତି ଇଏ କରିବା ପାଇଁ, କିନ୍ତୁ ବାକି 99% ପଇସା କମାଇବା ପାଇଁ ହିଁ ଆସନ୍ତି। କାହାର କାହାର ଅଲଗା ଅଲଗା ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସମସ୍ତଙ୍କର ତ ସମାନ ନଥିବ ନା। ତେଣୁ ସେଥିପାଇଁ କହୁଛି, ଆପଣମାନେ ଟିକେ ହେଲ୍ପ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଟିକେ ଶେଷରୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ହେଉଛି କଥା। ରୂପା ପିଣ୍ଟୁ ବି ମଣିଷ, ରୂପା ପିଣ୍ଟୁ ବି ଦିନେ ଏମିତି ଥିଲେ, ଏମିତି ସ୍ତରରେ ଥିଲେ। ତ ଆପଣମାନେ ହିଁ ତାଙ୍କୁ ନେଇ ସେଇଠି ପହଞ୍ଚେଇଛନ୍ତି ସେଇ ଜାଗାରେ। ତ ଆପଣମାନେ ସେଥିପାଇଁ କହୁଛି, ଜନତା ଜନାର୍ଦ୍ଦନ ଯେ ଆପଣମାନେ କାହାକୁ ପାତାଳରୁ ସ୍ୱର୍ଗକୁ ନେଇଯିବେ, କାହାକୁ ସ୍ୱର୍ଗକୁ ପାତାଳକୁ ନେଇ ଆସିବେ। ତ ସେଥିପାଇଁ ଆପଣମାନଙ୍କୁ କିଛି ଲୋକଙ୍କୁ ମୋ କଥା ଭଲ ଲାଗିଥାଇପାରେ, କିଛି ଲୋକଙ୍କୁ ଖରାପ ଲାଗିଥାଇପାରେ। ଯାହାକୁ ଖରାପ ଲାଗିଛି, ମୋର କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ ତାଙ୍କ ସେମାନଙ୍କ ପାଇଁ, ରୂପା ପିଣ୍ଟୁଙ୍କ ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ କି ମୁଁ କହୁନି ଯେ ତାଙ୍କୁ ମାନଙ୍କୁ ନ ଦେଖନ୍ତୁ, ଦେଖନ୍ତୁ, କିନ୍ତୁ ପ୍ଲିଜ୍ ତା ସହିତ ଛୋଟ ଛୋଟ କ୍ରିଏଟରମାନଙ୍କୁ ଦେଖନ୍ତୁ। ସେମାନେ ଅଲରେଡ଼ି ସକ୍ସେସ୍ ହେଇସାରିଛନ୍ତି। ତ ଯେଉଁମାନେ ଆପଣମାନେ ହିଁ ତ ଚାହିଁଲେ ଆପଣମାନେ ହିଁ କରିପାରିବେ। ତ ଆପଣମାନେ ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ସେମିତି କିଛି ନାହିଁ, ବାସ୍ ଜଷ୍ଟ ଏତିକି କଥା ଆପଣମାନଙ୍କ ସହିତ। ଆଉ ଇଚ୍ଛା ହେଲା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବହୁତ ପରିଶ୍ରମ କରି, ଛୋଟ ଛୋଟ କ୍ରିଏଟର ଯେଉଁମାନେ ବହୁତ ପରିଶ୍ରମ କରିକି ସେମାନେ ବନାନ୍ତି, ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରନ୍ତି, ବହୁତ କଷ୍ଟ କରନ୍ତି। ତ ସେଥିପାଇଁ ଯଦି ଭ୍ୟୁଜ୍ ନେଇ ନ ଆସିବ, କିଛି ମାନେ ନ ଆଗକୁ ଯିବ ନା, ଟିକେ ଭଲ ଲାଗେନି, ମାନେ ନିଜକୁ ଟିକେ ଇଏ ହୁଏ। ତ ଆପଣମାନଙ୍କୁ ପ୍ଲିଜ୍ ଆପଣମାନଙ୍କ ଟିକେ ଭଲ ପାଇବା ଦିଅନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି। ଆଉ ଆଜି ଆପଣମାନଙ୍କୁ ଭିଡ଼ିଓ କ'ଣ ଲାଗିଲା, କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ରହୁଛି, ନମସ୍କାର।